ଆଜି ଭଞ୍ଜନଗର ଉପଖଣ୍ଡସ୍ତରୀୟ 14th voter day ଆମେ ସେଲିବ୍ରେଟ୍ କରିଥିଲୁ। ଏଇଠି ବିଭିନ୍ନ କଲେଜର ଷ୍ଟୁଡେଣ୍ଟ ସବୁ ପାର୍ଟିସିପେଟ୍ କରିଥିଲେ ଆଉ ସେମାନେ ନିଜର ପରଫର୍ମାନ୍ସ ବି କରିବେ। ତା ସହ ଯେଉଁମାନେ ଇଲେକ୍ଟ୍ରାଲ୍ ରୋଲ୍ ଏବେ ଯେଉଁ ରିଭିଜନ୍ ହେଇଥିଲା, ଯେଉଁମାନେ ପରଫର୍ମାନ୍ସ ଭଲ କରିଥିଲେ, ବିଏଲ୍ଓ ସୁପରଭାଇଜନ୍, ତାଙ୍କୁ ବି ଆଜି ପୁରସ୍କୃତ କରାଯାଇଛି। ତା ଛଡ଼ା ସମସ୍ତଙ୍କର ରୋଲ୍ ଯେଉଁ ଇଲେକ୍ସନ୍ ପାର୍ଟିସିପେସନ୍ରେ ରହିଛି, ସେଇ ଉପରେ ଆମ ବକ୍ତାମାନେ ଅବଗତ କରାଇଥିଲେ। ଷ୍ଟୁଡେଣ୍ଟମାନେ ବି ତା ଉପରେ ବି ସଚେତନ ହେଇଥିଲେ। ତା ଛଡ଼ା ବିଭିନ୍ନ ଆମର ଫଟୋ ଗ୍ୟାଲେରୀ ଆଉ ଇଭିଏମ୍ ଡେମନଷ୍ଟ୍ରେସନ୍ ବି ରହିଛି। ତା ମାଧ୍ୟମରେ ଆମେ ଭୋଟରମାନଙ୍କୁ ସଚେତନ କରିବୁ, ଯେମିତି ଆଗାମୀ ଇଲେକ୍ସନରେ ଭୋଟର ଟର୍ନ ଆଉଟ୍ ବଢ଼ିବ, ସେଇ ଉପରେ ସମସ୍ତଙ୍କୁ ଆମେ ସଚେତନ କରିଛୁ। ଆଗକୁ ଆମେ ଭୋଟର୍ସ ଡେ ଆଗରୁ ବିଭିନ୍ନ କମ୍ପିଟିସନ୍ କରାହେଇଥିଲା। ସେ କମ୍ପିଟିସନ୍ରେ ଯେଉଁମାନେ ଭଲ କରିଥିଲେ, ସେମାନେ ଆଜି ପରଫର୍ମାନ୍ସ କରିବେ। ତା ସହିତ ତାଙ୍କୁ ପୁରସ୍କୃତ ମଧ୍ୟ କରାଯିବ।
ଆଜି 14ତମ ଭୋଟର୍ସ ଦିବସ ଆମର ଭଞ୍ଜନଗର ଉପଖଣ୍ଡ ପ୍ରଶାସନରେ ଆଜି ଆମେ ପାଳନ କରୁଛୁ। ଏହାର ଆଭିମୁଖ୍ୟ ହେଲା ଯେ ଆମେ ପ୍ରଥମ ଯେଉଁମାନଙ୍କୁ 18 ବର୍ଷ ହେଇଛି, ସେମାନେ କେମିତି ସମସ୍ତେ ଭୋଟ ଦେବେ ଏବଂ ଆମର ଏଇ ଉପଖଣ୍ଡ ପ୍ରଶାସନରେ ଆମେ ସଚେତନତା ସବୁ କଲେଜ ଛାତ୍ରଛାତ୍ରୀଙ୍କୁ ନେଇକି ଆମେ କରୁଅଛୁ ଏବଂ ସେମାନଙ୍କୁ ଆମେ କହୁଛୁ ଯେ ଆପଣମାନେ ସମାଜରେ ଯେଉଁମାନଙ୍କୁ 18 ବର୍ଷ ହେଲାଣି କି ବୟସ୍କ ଲୋକ କି ଯେଉଁମାନେ ନିଜର ଭୋଟ ପଞ୍ଜୀକରଣ କରିନଥିବେ, ସେମାନେ ପଞ୍ଜୀକୃତ କରନ୍ତୁ ଏବଂ ଠିକ୍ ଲୋକକୁ ସେମାନେ ଭୋଟ ଦିଅନ୍ତୁ, ଯେହେତୁ ଯାହାଫଳରେ ଆମେ ଗୋଟିଏ ଭଲ ରାଷ୍ଟ୍ର ଗଠନ କରିପାରିବା ଆଉ ଯାହାକି ଗଣତନ୍ତ୍ର ଏକ ସୁସ୍ଥ ଗଣତନ୍ତ୍ର ପରମ୍ପରା ସୃଷ୍ଟି କରିବ। ପ୍ରଥମ ଆଭିମୁଖ୍ୟ। ଆଜି ମଧ୍ୟ ଏଇ ଦିନରେ ଇଏ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି, କାରଣ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ଆଜି ଆମ ଭାରତର ରାଷ୍ଟ୍ରପତି, ମହାମହିମା ରାଷ୍ଟ୍ରପତି ସମ୍ମାନୀୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ଆଜି ଦିଲ୍ଲୀର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଅଛନ୍ତି ଏବଂ ଆଜିର ହେଉଛି ପ୍ରଥମ ଆଭିମୁଖ୍ୟ ଏଇ ଯେଉଁ 2024ର "We are voting for our nation"। ଆଜିର ଏଇ 2000 ନ୍ୟାସନାଲ୍ ଭୋଟର୍ସ ଡେ 14ଥର the theme of this year is "Nothing like voting, I vote for future"। ଆଉ ଡ୍ୟୁଟି ଆଉ ସମସ୍ତେ ମନେ ରଖିବା ଉଚିତ। ଆଜି ଆମେ ତ ଶପଥ ନେଇଛେ ମତଦାତାଙ୍କ ସହିତ, ଆମେ ଗଣତନ୍ତ୍ର ନିଜର ପୂର୍ଣ୍ଣ ଆସ୍ଥା ରଖି ଏହି ଶପଥ ନେଉଛୁ କି ଆମେ ନିଜ ଦେଶର ଗଣତାନ୍ତ୍ରିକ ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବୁ ତଥା ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର ଗରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନରେ ନିଜ ମତାଧିକାର ପ୍ରୟୋଗ କରିବୁ।